ଆଜ୍ଞା, ଆଜି ଡ୍ରାଇଭ୍ ଜୋନ୍ର ଦ୍ୱିତୀୟ ସଂସ୍କରଣ ହୋଇଛି ଏବଂ ନିଶ୍ଚିତ ଭାବେ ପ୍ରଥମ ଅନେକ ସଫଳତା ପାଇଲା ପରେ କେମିତି କ'ଣ କହିବେ? ମହଙ୍ଗା ଏକ୍ସପେନ୍ସିଭ୍ ଦୁନିଆରେ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି, କେମିତି କ'ଣ ଆପଣ ଦେଖୁଛନ୍ତି?
ସୁନିଶ୍ଚିତ, ଏଭ୍ରି ବିଜନେସ୍ରେ ମଧ୍ୟ ତା'ର ଗୋଟେ ସକ୍ସେସ୍ ଥାଏ, କେତେବେଳେ ଇଏ ହୁଏ। କିନ୍ତୁ ତାପରେ ଏମାନେ ୟଙ୍ଗ ଆଉ ସବୁ ତ ୱେଲ୍ ଏଜୁକେଟେଡ଼୍, ଆଉ ଲୋକମାନଙ୍କ ବି ଆବଶ୍ୟକତା ରହୁଛି ହାୟାର ନେଇକରି, କାରଣ ଆଜିକାଲି ଯେଉଁ ବିଭିନ୍ନ ଟ୍ରାଭେଲ୍ସ ନେଲା ବେଳକୁ, ତାପରେ ଏଇଟା ସେଲ୍ଫ ଡ୍ରାଇଭ୍, ନିଜେ ନେଲେ ନିଜ ଇଏରେ ଡେଷ୍ଟିନି ପହଞ୍ଚିଲେ, ତାକୁ ଆଣିକି ମଧ୍ୟ ଇକୋନୋମିକାଲି ହେବ। ତେଣୁକରି ତାପରେ ସେମାନେ ଗୋଟେ ଫାଷ୍ଟ ବ୍ରାଞ୍ଚ କରିକି ଏଇଟା second branch, first branch successfully ସେମାନେ ହେବା ଦ୍ୱାରା ପୁଣି ସେକେଣ୍ଡ ବ୍ରାଞ୍ଚ ମଧ୍ୟ କରିଛନ୍ତି। ନିହାତି ବର୍ତ୍ତମାନ ଯେଉଁଭଳିଆ ହେଲାଣି ଭୁବନେଶ୍ୱର ପପୁଲେସନ୍ ଏବଂ ଆମର ସବୁଠୁ ବଡ଼ ଅସୁବିଧା ହେଉଛି କ'ଣ ନା ଟ୍ରାଫିକ୍ର ହାଜାର୍ଡ଼, ଟ୍ରାଫିକ୍ କଞ୍ଜମ୍ପସନ୍। ସେ ଅନୁସାରେ ଆମ ପାଖରେ ୱାଇଡ଼ନିଂ ରୋଡ଼ ନାହିଁ। ସବୁ ଯେଉଁ ରୋଡ଼ରେ ଗଲାବେଳକୁ ବିଭିନ୍ନ, ଯଦି ଆମେ ଯିବା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଗଲାବେଳକୁ ଗୋଟେ ସମୟ ଯଦି ଆମେ ଡେଷ୍ଟିନିରେ ପହଞ୍ଚିବାକୁ ଥିବ, ତାହେଲେ ତାର ଦୁଇ ତିନି ଗୁଣା କେତେବେଳେ କ'ଣ ହଠାତ୍ କିଣିକି ହେଇଯାଉଛି। ତେଣୁକରି ଏସବୁ ହେଲେ ନିଜ ନିଜ ସେଲ୍ଫ ଡ୍ରାଇଭ୍ ଇଏ କରି ଯାଇକି ପହଞ୍ଚି ପାରିବେ ଏବଂ ନିଜର ଭେହିକିଲ୍ ନଥିଲେ ମଧ୍ୟ ହାୟାର ନେଇକି ତାକୁ ନିଜ ଇଏରେ ମଧ୍ୟ ଯାଇପାରିବେ, ଇଏ କରିପାରିବେ। ତେଣୁକରି ମୋର ଶୁଭେଚ୍ଛା, କୃତଜ୍ଞତା, ନିଶ୍ଚିତ ସକ୍ସେସଫୁଲ୍, କାରଣ ଏମାନେ ହେଉଛନ୍ତି, ଏ ଯୁବକମାନେ ହେଉଛନ୍ତି ଆର ଫ୍ୟୁଚର୍, ଭବିଷ୍ୟତ। ଏମାନେ ନିଶ୍ଚୟ ଆମ ଦେଶ ରାଜ୍ୟ ବଢ଼ିବାରେ ୟାଙ୍କର ମଧ୍ୟ ବହୁତ ଅବଦାନ। ଯାହା ହଉ, ଆଜି ସେମାନେ ଏତେ ଉଚ୍ଚଶିକ୍ଷିତ ହେଇ ସବୁ ଅଲ୍ ଆର୍ ଇଞ୍ଜିନିୟର, ସେମାନେ ବହୁତ ବଡ଼ ବଡ଼ ପାଠ ପଢ଼ି ଇଏ କରି ଏଥିରେ ମଧ୍ୟ ବିଜନେସ୍ ପ୍ରତି ତାଙ୍କର ଆକୃଷ୍ଟ ହେଇ ମନୋନିବେଶ କରିଥିବାରୁ ବହୁତ ଶୁଭେଚ୍ଛା, ବହୁତ ନିଶ୍ଚୟ ସେମାନେ ଭବିଷ୍ୟତରେ ମଧ୍ୟ ଏହାକୁ ସଫଳତାର୍ଥ ତୁଲିବେ ବୋଲି ଆଶା ବିଶ୍ୱାସ।